ମଣିଷ ବୁଝିବା ଦରକାର ଆଉ ସାମ୍ନା ଲୋକଟି କ'ଣ ସବୁବେଳେ କରୁଥିଲା, ଆଜି ବି କ'ଣ କରୁଛି, କ'ଣ କହିବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ନ ବୁଝିଛ, ସେ ପର୍ଯ୍ୟନ୍ତ କିଛି ବି କରିପାରିବନି। ତ
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ସାଙ୍ଗମାନେ? ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ଆଜି ହେଲା ଘାଟିଆ ଶନିବାର। ତ ଏବେ ଟାଇମ୍ ହେଲାଣି 7:30 ପାଖାପାଖି ହେଇଗଲାଣି। ଏବେ ମୁଁ ଟିକେ ଯାଉଛି ମୋର ୟୋଗା କ୍ଲାସ୍, ମୁଁ ଯାଉଛି ଟିକେ। ତ ପିଲାମାନେ ପଳେଇଲେ ସ୍କୁଲ। ସମସ୍ତଙ୍କ ପାଇଁ ଆଜି ଟିଫିନ୍ ନେଇଯାଇଛନ୍ତି ଇଟିଲି, ଚଟଣି ଆଉ ଦୁଇ ଜଣ ଯାକ। କିନ୍ତୁ ଆଜି ଦିନରୁ ପସନ୍ଦ ଇଟିଲି, କିନ୍ତୁ ଆଜିର ପସନ୍ଦ ନୁହେଁ, କିନ୍ତୁ ତାକୁ ବାଧ୍ୟରେ ମୁଁ ଦେଇଛି। ସବୁ ଜିନିଷ ଟିକେ ଟିକେ ଖାଇବା ଛୁଆମାନେ ଟିକେ ଦରକାର, କିନ୍ତୁ ସବୁ ଜିନିଷ ସେ କହିବ ମାନେ ମୋ ପସନ୍ଦ ଯେଉଁଟା ମୁଁ ସେଇଟା ଖାଇବି। ତ ସେମିତି ବାଧ୍ୟରେ ତାକୁ ଦେଇଛି, ସେ ନେଇଛି। ତ ଚାଲନ୍ତୁ, ମୁଁ ଏବେ ବାହାରିଲି ମୋର ୟୋଗା କ୍ଲାସ୍ ଆଉ ଟିକେ ଯିବା। ଆସୁ ଆସୁ ହେବ 8:30। 8:30ରେ ଆସିଲେ ଯାହା ହେବ। ଆଉ ଗାଧେଇନି ମଧ୍ୟ, ମୁଁ ଆସିଲେ ଗାଧୁଆ ପାଧୁଆ କରିବି, କାହିଁକି ଗରମ ଲାଗୁଛି, ମୁଁ ଝାଳ ବୋହୁଛି, ସେଥିପାଇଁ ଟିକେ ଗାଧୁଆ ପାଧୁଆ ମୁଁ କରେନି। କେତେବେଳେ କେମିତି ବାଇଚାନ୍ସ ଗାଧେଇ ପଡ଼େ, କେତେବେଳେ ଗାଧେଇନି ଏମିତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ରଖୁଛି, ବାଏ ବାଏ ସାଙ୍ଗମାନେ।
ଏବେ ଆସିଲି, ଟିକେ ଗାଧୁଆ ପାଧୁଆ କରିକିରି ଆସିଲି। ଏବେ ଯିବି ଖାଇବି। ଆଉ ତ ଆଜି ଯେହେତୁ ଘାଣ୍ଟିଆ, ଘାଣ୍ଟିଆରେ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଜଷ୍ଟ ଆସିଲି, 9:30 ହେଲା। 9:15 20ରେ ଆଇଲି, 9:30 ଆସି ହେଲାଣି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବୁବେଳେ ବି ପହଞ୍ଚି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଭିଡ଼ିଓଟି ବନେଇ ରୁହନ୍ତୁ। ଚାଲନ୍ତୁ, ଆଜି ଘାଣ୍ଟିଆରେ କ'ଣ ନେଇ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ତ ଆସିଲି ହେରି, ଆଉ ଭୋକ ତ ହେଲାଣି, ଆସି 10ଟା ପାଖାପାଖି ହେଲେଣି, 9:30 10ଟା। ଆସିଲି ହେରି ଖାଇବା ପାଇଁ। ଖାଇସାରିଲେ ସକାଳର ଖାଇ ଭୋକଟା ନା ବହୁତ ଜୋର ହୁଏ, କିନ୍ତୁ ଆଉ ଅନ୍ୟ ଟାଇମ୍ରେ ହୁଏନି, ବେଶୀ ହୁଏ ସକାଳେ। ତ ଖାଇବା ମୋର ସରିଯାଇଥିଲା। ଆଉ ଏଠି ପରିବାରେ ସବୁ ପରିବା ନେଇ କାଟି ଦେଇଥିଲି, ସବୁଥିରୁ ଅଳ୍ପ ଅଳ୍ପ ମୁଁ କାଟି ଦେଇଥିଲି। ଏଥିରେ ଆଗ ପରିବାଟା ଆଜି ହେଉଛି ଘାଣ୍ଟ, ଘାଣ୍ଟିଆ ଯେହେତୁ, ତେଣୁ ଘାଣ୍ଟିଆ ପାଇଁ ମୋର ଆଜି ଘାଣ୍ଟ ତରକାରୀଟା ହେବ। ଆଉ ଦେଖନ୍ତୁ, ମୁଁ ପରିବା ଟିକିଏ ମାନେ ହାଫ୍ କୁକ୍ କରିଦେଇଛି, ମାନେ ଟିକିଏ ଏମିତି କଲେ ନା ଟେଷ୍ଟଟା ବହୁତ ବଢ଼ିଆ ଆସେ ତରକାରୀଟା ତୋର। ତ ଆଜି ବଡ଼ ହାଣ୍ଡିଟେ ମୁଁ ବସେଇଛି, କାହିଁକିନା ବହୁତ କରିବି। ତ ଦେଖନ୍ତୁ, ଆଉ ତ ଏଥିରେ ମସଲା କଷିବା ପାଇଁ ପିଆଜ, ଟମାଟୋ ଆଉ ଅଦା ରସୁଣ ଛେଚାଟା ମୁଁ ପ୍ରାୟ ଆପଣମାନେ ଦେଖିଥିବେ, ଛେଚାଟା ହିଁ ସବୁବେଳେ ୟୁଜ୍ କରେ। ଆଉ ଛେଚାଟା, ଆଉ ଏଇଠି ଗଜା ମୁଗ, ବୁଟ। ତ ଏଇଠି ଯେଉଁ ଇଏ ଛୋଲେଟା ଆଉ ମଟରଟା ତାକୁ ସିଟି ମାରି ଦେଇଥିଲି, ହାଫ୍ ସିଟି ମାରି ଦେଇଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଏମିତି ହିଁ କଷିକିରି ତାକୁ ବସେଇଦେବି। ଆଉ ଡାଲିଟା ଫୁଟିଲେ ହିଁ ପକାଇବି। ପାଣିଟା ଦେଇଦେଇଛି। ତାପରେ କରି ପାଉଡ଼ର, ଚିକେନ୍ ମସଲା, ଚିକେନ୍ ମସଲାଟା ଅଲରେଡ଼ି ଦେଇସାରିଛି। କରି ପାଉଡ଼ର, ସରି, ମେଥି ପତ୍ରଟା ମୁଁ ରଖିଛି, ଦେବି। ତ ଡାଲମା ଆସି ଅଲରେଡ଼ି ଆସି ହେଇ ହେବା ଉପରେ ହେଇଗଲାଣି ଆସି। ତ ଏଇଠି ମେଥି ପତ୍ର ଦେବି ଆଉ ତ ଡାଲଚିନି ଦେବି। ନଡ଼ିଆ ତ ପକାଇ ଦେଇଛି, ଆଉ ଡାଲଚିନି ଦେବି, ବାସ୍ ହେଇଯିବ। ଖାଇବା ପିଇବା ଏବେ ଷ୍ଟାର୍ଟ ହେବ। ଆଉ ମୁଁ ତାଙ୍କୁ ଦେଇଦେଲି, ଦିଅର ପୁଅକୁ ଆଣିକିରି ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ମୁଁ ଏବେ ଆଦି ଆସିଲେ ତାକୁ ଗାଧଉଛି ନା, ଲେଟ୍ରେ ସେ ଆସିଲେ ହିଁ ଗାଧେଇକି କେବେ ଯାଏନି, ସେ ଆସିଲେ ହିଁ ଗାଧାଏ। ଆଦିକି ମୁଁ ଦେଇଦେଲି ଆଉ ମୁଁ ମୋର ନେଇକିରି ଗଲି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ରଖୁଛି। Bye bye.